ରାତି ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। କାଲି ସକାଳ ସୁଦ୍ଧା ହସ୍ତାନ୍ତର ହେବ। 17 ତାରିଖ ଦିନ 1:50ରୁ 1:30 ମଧ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା ଚୂଡ଼ାନ୍ତ ପର୍ଯ୍ୟାୟରେ। ସବୁ ପ୍ରସ୍ତୁତି। ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଉପହାର। ଅହମ୍ମଦାବାଦରୁ ଆସିଲା 5 କ୍ୱିଣ୍ଟାଲ ଢୋଲ। ଅଯୋଧ୍ୟାରେ ପହଞ୍ଚିଲା ପ୍ରଥମ ବିମାନ। 22ରେ ଆସିବ 100ଟି ଚାର୍ଟାର୍ଡ ଫ୍ଲାଇଟ୍। ଗାଡ଼ି ଛାଡ଼ି ଚୋର ଛୁ। ପୋଲିସ ହାବୁଡ଼ରୁ ଅଳ୍ପକେ ଖସିଗଲେ ଏଟିଏମ୍ ଚୋର ଗ୍ୟାଙ୍ଗ। ବାଲେଶ୍ୱରରୁ ସିରିଜ ଚୋରି ପରେ ମୟୂରଭଞ୍ଜ ଦେଇ ହେଉଥିଲେ ଫେରାର। କାଠପୋଲରେ ଗାଡ଼ି ଫସିଯିବା ପରେ ଦୌଡ଼ି ଚମ୍ପଟ ମାରିଲେ। ଗ୍ୟାସ୍ କଟରରୁ ମୁଖା ସହ ବାରଣାସୀର ଜବତ। ଭୁବନେଶ୍ୱର ହାଇଟେକ୍ ଟ୍ରାଜେଡିରେ ଶ୍ରମ କମିଶନରଙ୍କ ସରଜମିନ ତଦନ୍ତ। ଦୁର୍ଘଟଣାରୁ ଆରମ୍ଭ କରି ଆହତଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। କହିଲେ କିଛି ଗଡ଼ବଡ଼ ଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସମୟର ଆହ୍ୱାନକୁ ଦେଖି ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଆର୍ମି ଦିବସ ପୂର୍ବରୁ ଜେନେରାଲ ପାଣ୍ଡେ କହିଲେ, ଇଲେକ୍ଟ୍ରୋନିକ୍ ୱାରଫେୟାର ପାଇଁ ଆମେ ତୟାର। 2027 ସୁଦ୍ଧା ମୁତୟନ ହେବ ଲକ୍ଷେ ଡ୍ରୋନ୍। ଚୀନ ସହିତ ଉତ୍ତେଜନା ହ୍ରାସ ପାଇଁ ଚାଲିଛି ଉଦ୍ୟମ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ କାମଚଳା ବଜେଟ୍। ଚଳିତ ଲୋକସଭାର ଶେଷ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସିଲା ଦେଶର ସ୍ୱଚ୍ଛ ସହର ରିପୋର୍ଟ। ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ। ଲଗାତାର ସପ୍ତମ ଥର ପାଇଁ ଶୀର୍ଷରେ ଇନ୍ଦୋର। ଟପ୍ 10ରେ ଓଡ଼ିଶାର ଗୋଟିଏ ବି ସହର ନାହିଁ। ଭିମସାରରୁ ଡିସଚାର୍ଜ ହେଲା ବିଜୟିନୀ। ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ନିଆଗଲା ସମ୍ବଲପୁରର ଶିଶୁଗୃହ। ଡିସେମ୍ବର 12ରେ ସମ୍ବଲପୁର ଶାସନ ନିକଟ ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ହୋଇଥିଲା ନବଜାତ ବିଜୟିନୀ।